ସୁକମା ବଦଲା ବିଜାପୁରରେ। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ଧରଣର ସଫଳତା। ସିଆରପିଏଫ୍ ବାହିନୀର ଗୁଳିରେ ପ୍ରାଣ ହରାଇଛନ୍ତି 20 ନକ୍ସଲ। ପ୍ରଥମ ଥର ପାଇଁ କୋବ୍ରା ବାହିନୀ ପୋଷାକରେ ମାଓବାଦୀମାନେ ଆସିଥିଲେ। ପ୍ରାୟ 350 ଜଣ ସିଆରପିଏଫ୍ ଯବାନ କମ୍ବିଂ କରୁଥିବା ବେଳେ ନକ୍ସଲ ସହ ମୁହାଁମୁହିଁ ହୋଇଥିଲେ। ଏନକାଉଣ୍ଟର କରି 20 ଜଣ ନକ୍ସଲଙ୍କୁ ସ୍ପଟରେ ଟଳାଇ ଦେଇଛନ୍ତି ସୁରକ୍ଷା ବାହିନୀ। କିଛି ଦିନ ତଳେ ସୁକମାରେ ନକ୍ସଲମାନେ 25 ସିଆରପିଏଫ୍ ଯବାନଙ୍କୁ ମାରିଦେଇଥିଲେ। ଏହି ଘଟଣା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁରକ୍ଷା ବାହିନୀକୁ ଫ୍ରି ହ୍ୟାଣ୍ଡ ଦେଇଥିବା ବେଳେ ବିଜାପୁରରେ ଆଜି ହୋଇଛି ବଡ଼ ଧରଣର ହମଲା। ନକ୍ସଲଙ୍କ ଗୁଳିରେ 2 ଜଣ ଡିଷ୍ଟ୍ରିକ୍ଟ ରିଜର୍ଭ ଫୋର୍ସ ଯବାନ ଆହତ ହୋଇଛନ୍ତି। ଏୟାର ଆମ୍ବୁଲାନ୍ସରେ ଆହତ ଯବାନଙ୍କୁ ରାୟପୁର ରାମକୃଷ୍ଣ ହସ୍ପିଟାଲ ନିଆଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଫାଷ୍ଟ ଭିଜୁଆଲ। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ଧରଣର ସଫଳତା। ସିଆରପିଏଫ୍ ବାହିନୀ ଗୁଳିରେ ପ୍ରାଣ ହରାଇଛନ୍ତି 20 ନକ୍ସଲ। କିଛି ଦିନ ତଳେ ସୁକମାରେ ନକ୍ସଲମାନେ 25 ସିଆରପିଏଫ୍ ଯବାନଙ୍କୁ ମାରିଦେଇଥିଲେ। ଏହି ଘଟଣା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୁରକ୍ଷା ବାହିନୀକୁ ଫ୍ରି ହ୍ୟାଣ୍ଡ ଦେଇଥିବା ବେଳେ ବିଜାପୁରରେ ଆଜି ହୋଇଛି ବଡ଼ ଧରଣର ହମଲା। ପ୍ରଥମ ଥର ପାଇଁ କୋବ୍ରା ବାହିନୀ ପୋଷାକରେ ମାଓବାଦୀମାନେ ଆସିଥିଲେ। ପ୍ରାୟ 350 ଜଣ ସିଆରପିଏଫ୍ ଯବାନ କମ୍ବିଂ କରୁଥିବା ବେଳେ ନକ୍ସଲ ସହ ମୁହାଁମୁହିଁ ହୋଇଥିଲେ। ଏନକାଉଣ୍ଟର କରି 20 ଜଣ ନକ୍ସଲଙ୍କୁ ସ୍ପଟରେ ଟଳାଇ ଦେଇଛନ୍ତି ସୁରକ୍ଷା ବାହିନୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଫାଷ୍ଟ ଭିଜୁଆଲ। ସୁକମା ବଦଲା ବିଜାପୁରରେ। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ଧରଣର ସଫଳତା। ସିଆରପିଏଫ୍ ବାହିନୀ ଗୁଳିରେ ପ୍ରାଣ ହରାଇଛନ୍ତି 20 ନକ୍ସଲ। କିଛି ଦିନ ତଳେ ସୁକମାରେ ନକ୍ସଲମାନେ 25 ସିଆରପିଏଫ୍ ଯବାନଙ୍କୁ ମାରିଦେଇଥିଲେ। ଆଉ ସୁକମାର ବଦଲା ବିଜାପୁରରେ ନେଇଛି ସିଆରପିଏଫ୍ ବାହିନୀ। ପ୍ରଥମ ଥର ପାଇଁ କୋବ୍ରା ବାହିନୀ ପୋଷାକରେ ମାଓବାଦୀମାନେ ଆସିଥିଲେ।
और जितना भी हमारे पास अभी इनपुट्स आ रहा है, उसी से अनुमान लगाया जा रहा है कम से कम दोनों अभियान, दोनों मुठभेड़ में 10 से लेकर 15 तक नक्सली मार गिराने के जो संभावना बताया जा रहा है और काफ़ी संख्या में उनका नक्सली घायल भी हो सकते थे और ग्राउंड इनपुट्स को भी हम इसी तरीके से प्राप्त हो रहा है। इसके अलावा जो इस एंटायर ऑपरेशन में इंडियन एयर फोर्सेस का भी काफ़ी एक अच्छा भूमिका रहा। उन्होंने तत्काल घायलों को इवैक्यूएट करने के लिए पूरा मदद किया है और एक बेहतरीन जो कोऑर्डिनेटेड ऑपरेशन के लिए एक अच्छा नमूना रहा है ये। इसमें तमाम फोर्सेस का जो सीनियर ऑफिसर्स है, एक जॉइंट कमांड कंट्रोल सेंटर स्थापित करके उसका लगातार मॉनिटर भी करता रहा और जहाँ जहाँ आवश्यकता पड़ा उधर रीइंफोर्समेंट्स भी भेजते रहा।